Honorable Member Shri Raghunath Gamang.
ମାନ୍ୟବର ବାଚସ୍ପତି ମହୋଦୟ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କୁ ମୁଁ ଅନୁଗ୍ରହ କରି କହୁଛି, ରାଜ୍ୟରେ କେତେ ଗୋଟି ଗ୍ରାମ ବା ବସ୍ତି ଗୋଚର ଜମିରେ ଘର କରି ରହିଛନ୍ତି, ସେମାନଙ୍କର ଗାଁର ସଂଖ୍ୟା କେତେ? ଆଉ ସେମିତି ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ରାମନାଗୁଡ଼ା ବ୍ଲକର ଅଛି ଗୋଟେ ଗାଁଟା ଗୁଲୁମୁଣ୍ଡା ବୋଲି, ସେଠି ହରିଜନର ବସ୍ତିର 100 ପାଖାପାଖି ଘର କରି ରହିଛନ୍ତି ଗୋଚର ଜମିରେ। ସେମାନେ କୌଣସି ପ୍ରକାର ସରକାରୀ ସୁବିଧା ବା ରେସନ କାର୍ଡ଼ ବା ସାର୍ଟିଫିକେଟ୍ ସେ ଯାକ ପାଇବାରେ ଭାରି ଅସୁବିଧା ହେଉଛି, ସେମାନେ ବହୁତ ଅସୁବିଧାରେ ରହୁଛନ୍ତି। ତେଣୁ ସେମାନଙ୍କୁ ଘରଡିହ ଯୋଗାଇବା ପାଇଁ ବୋଲି ସରକାରଙ୍କର କ'ଣ ବ୍ୟବସ୍ଥା ଅଛି କି? ଆଉ ଯଦି ଅଛି ତାହେଲେ କେବେକୁ ଯୋଗାଇବେ? ଧନ୍ୟବାଦ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଆମର ଗୋଚର ଜମିରେ କିଏ ଘର କରିବାକୁ ପରମିସନ୍ ସରକାରଙ୍କର କିଛି ନାହିଁ। ଯଦି ବେନିୟମ ଭାବରେ ଗୋଚର ଜମିରେ କେଉଁମାନେ ଘର କରିକି ରହିଛନ୍ତି, ସେମାନଙ୍କର ଘର ଡିହ ନାହିଁ। ସେମାନେ ଘର ଡିହ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ନୀତି ନିୟମ ଅଛି, ସେଇ ନିୟମ ଅନୁସାରେ ଦରଖାସ୍ତ ଦେଲେ ତହସିଲଦାରଙ୍କ ପାଖରେ, ତାହେଲେ ଘର ଡିହ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ।